Oh yeah.
Oh yes.
Oh yeah.
Oh yes.
ଇଲୋ ଇଲୋ, ଉଫ୍। ସାର୍, ଇଏ କାମଦେବ ବାବା କ'ଣ ଶିଖେଇ ଦେଇଗଲେ ଯେ କିଛି କରିହେଉନି। ଏ ପେଟ କମିବ କ'ଣ, ପେଟ ବଢ଼ି ବଢ଼ି ଯାଇଛି। ତ ଲାଗୁଛି ଯେମିତି 2-3 ମାସର ଗୋଟେ ଗର୍ଭଧାରଣ କରିଛି। ଏମିତି କଲେ କାଳେ କମିଯିବ କି? ସେ ମୂଷା ମୁତି ଦେଇଛି ନା କ'ଣ କାଖରେ? ଏମିତି କ'ଣ ଗନ୍ଧ ହେଉଛି? କେତେ ଆଉ ବସିବି? କିଏ ବି ତୁ? ଆବେ କିଏ ତୁ?
ମୁଁ ଇଂରାଜୀ ଜମାନାରେ ଥିଲି, ଏବେ ବି ଅଛି। ବେଶୀ କଥାବାର୍ତ୍ତା କରିବୁ, ପିଚାକୁ ଦେବି ଛେଚି। ମୋ ନାଁ ଚୁଲବୁଲ ଗୋଛି।
ସାର୍, ସାର୍, ଭୁଲ ହେଇଗଲା।
ହଉ, ଠିକ ଅଛି, ଠିକ ଅଛି, ଚାଲ ଖାଇବୁ ଚାଲ।
ଯାହା କୁହନ୍ତୁ ସାର୍, ଆପଣଙ୍କ ହାଜତରେ ଖାଇବା ପିଇବା ଟାଇମଟା ପୁରା ପରଫେକ୍ଟ। କି ଡିସିପ୍ଲିନ୍! ଚାଲନ୍ତୁ ଚାଲନ୍ତୁ।
ଅନଉଛୁ କଣ କେକେରା ଭଳିଆ? ଯାଇକି ସିଧା ଭିତରେ ବସ।
ବାରମ୍ବାର ଏଠିକି କାହିଁ ନେଇଯାଉଛ? ଏମିତି କ'ଣ ପେଲୁଛ ଯେ? ପ୍ରଥମ ଥର ପେଲ ନା କ'ଣ ସେ?
ହାଜତରେ ଖାଇବା, ଓ କେତେ ଶାନ୍ତି ଲାଗୁଛି ଏଠି। ଆବେ ତୁ କିଏ ବେ?
ଏ।
ଓ, ଏପଟେ କି? କିଏ ରେ ତୁ?
ମୁଁ ମହାରାଜା ଡି। 30ଟା ମର୍ଡର, 40ଟା ହାଫ୍ ମର୍ଡର, ଗୋଟେ ହାତରେ ଛୁରୀ ଆଉ ଗୋଟେ ହାତରେ ଗୋରି। ଆରେ ଏଇ ତ ଜୀବନ ନା। ସରି, ସରି, ସରି।
ଭାଇ, ଆପଣ ହଠାତ୍ ଇଆଡ଼େ କେମିତି ମୁହାଁଇଲେ?
ଆରେ ଏ କଥା ମତେ କାହିଁ ପଚାରୁଛୁ? ଯାଉନ ସେ ଠୁଳା ମାଇକିନାକୁ ପଚାରିବୁ, ସିଏ କହିବ।
ଭାଇ, ଆକ୍ଚୁଆଲି ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଛି।
ଆଚ୍ଛା।
ଆଉ ଆପଣଙ୍କ ନାଁ ବି କିଛି ଶୁଣିଛି।
ହଁ।
ଆଉ ଆପଣ ସେଇ ତ, ଆପଣଙ୍କୁ ଯୋଉ ଉଲଗ୍ନ କରିକି ବରଫ ଉପରେ ପକେଇ ଲୁଣ ପକେଇ, ସେଇ ତ ଆପଣ?
ପୁଅ, କଏଦୀ ନମ୍ବର 36, ମର୍ଡର 40।
ଏ ସନ୍ତୁ, ନା ନା, ଘରୁ ଖାଇବା ଆଜି ନେ।
ଆରେ।
ଆରେ ଏଠି ଖାଇବା।
ଓହୋ, ଆଚ୍ଛା, ମାଡ଼ ହେଇଯାଇଛି ଆଖିରେ ଯେ ଭଲସେ ଦେଖାଯାଉନି।
ହଁ।
ଆହା, ଘରୁ ଖାଇବା ହେଇଛି। ଇଏ ମହାରାଜ ବାବୁ, ଖାଇବେ କି?
ନାଇଁ ନାଇଁ, ତୁ ଖା।
ଆ।
ଖା ଖା, ଘର ଖାଇବା ଆଉ।
ଯାହା କୁହ, ଘର ଖାଇବା ତଳେ।
ହଁ, ସତ କଥା, ହଁ, ଖା।
କେତେ ମଜା। ଆରେ, ଆଜି ଖାଇବା ଶାଶୁ ମା ପଠେଇଛନ୍ତି।
ଆବେ କେମିତି ଜାଣିଲୁ?
ଆରେ ସବୁଥରକ ସ୍ତ୍ରୀ ପଠାଏ।
ହଁ।
କଳା ବାଳ ବାହାରେ, ଆଜି ଧଳା ବାଳ ବାହାରିଛି, ମାନେ ଶାଶୁ ପଠେଇଛନ୍ତି।
ଆଚ୍ଛା, ଏଠି କ'ଣ ଖାଇବା ପିଇବାକୁ ଅସୁବିଧା ହେଉଛି? ଘରୁ ମଗଉଛୁ?
ଅସୁବିଧା? ଆରେ ପୁରା ପରଫେକ୍ଟ ଟାଇମ୍ ସେ ଦିଅନ୍ତି।
ଆଚ୍ଛା।
ସକାଳୁ ସକାଳୁ ବ୍ରେକଫାଷ୍ଟ।
ହଁ।
ତାପରେ ମାଡ଼, ତାପରେ ଲଞ୍ଚ, ତାପରେ ପୁଣି ମାଡ଼, ତାପରେ ଡିନର ଟାଇମ୍ରେ ଯେତେବେଳେ ତମ ଗଲୁ ଉଠିକି ଯାଇ ଉତ୍କଟ ହେଇକି ଯାଇକି ପଳେଇ ଆସିବ, ସେଇ ଟାଇମ୍ରେ ପୁଣି ମାଡ଼। ତାପରେ ଯେତେବେଳେ ଭୋକ ଗଲୁ ଯେତେବେଳେ ମରିଯିବ, ସେତେବେଳେ ତମେ ପୁରା ଶାନ୍ତିରେ ଶୋଇବ। କେତେ ମଜା ଲାଗେ ଏଠି! ତମେ ଆସ, ତମେ ରୁହ ସବୁଦିନ।
ନାଇଁ।
ତମର ବି ଗଲୁ ମରିବ।
ନାଇଁ ନାଇଁ, ତୋର ଯେତିକି ଗଲୁ ହଉଛି ସେତିକି ଗଲୁ ମରୁ, ମୋର ଦରକାର ନାହିଁ। ଆଚ୍ଛା, ତୁ ଏଠି କେମିତି ଆଇଲୁ?
ଖାଉଥିଲି।
ଖାଉଥିଲୁ ଉଠେଇ ଆଇଲେ?
ନା।
ଆଉ?
ଶୁଣ କହୁଛି।
ହଁ।
ବିଶ୍ୱାସ କରିବନି, ମୋ ପାଖରେ ଚାରିଣ୍ଟେ ବି ନଥାଏ।
ଆଚ୍ଛା।
ମୁଁ ଆରାମରେ ହୋଟେଲ ଗଲି, ସେଠି ବାସନ ମାଜିଲି, ପାଉଁଶରେ ମାଜିଲି ଆଉ ପେଟ ପୁରା ଖାଇଲି। ସେ ପାଉଁଶରେ ମାଜିଲାକୁ ଦେଖିଲି ବାସନଟା ପିତ୍ତଳ।
ତାପରେ ମୋ ମନ ଟିକେ ଉତ୍କଟ ହେଲା, ସେ ପିତ୍ତଳ ଗୁଡ଼ାକ ସବୁ ବିକିଦେଲି। ପୁଣି ଜାଣିଛ କାହାକୁ?
କାହାକୁ?
ଗୋଟେ ରୋଷେଇଆକୁ।
ଆଚ୍ଛା।
କିନ୍ତୁ ଶଳା, ମୁଁ ଜାଣିନଥିଲି ସେ ରୋଷେଇଆ ସେଇ ହୋଟେଲରେ କାମ କରୁଥିଲା ବୋଲି। ତାପରେ ଆଉ କ'ଣ, ତାପରେ ଆସି ମୁଁ ଏ ରାଜଉଆସରେ ଆଉ।
ହଁ ମ।
ଆଚ୍ଛା ଭାଇ, ତମ କଥା କିଛି କହିଲେନି। ତମେ ଇଆଡ଼େ କେମିତି କ'ଣ, ମର୍ଡର କେସ୍ ନା କ'ଣ?
ଆରେ ସିଏ ବହୁତ ଲମ୍ବା ଷ୍ଟୋରି। ହଁ ତ ଫାଙ୍କା ଅଛି, କହିଦେଉଛି।
କହୁନ। ହଁ, କୁହ।
ଆରେ ମୋ ନାଁ ଆକ୍ଚୁଆଲି ମହାରାଜା ଡିନ୍।
ଆଉ?
ମୋର ଓରିଜିନାଲ ନାଁଟା ହେଉଛି ମହାରାଜ ଦଣ୍ଡପାଣି, ବୁଝିପାରିଲୁ?
ଆଚ୍ଛା।
ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଇଲି, ସେତେବେଳେ ନାଁଟାକୁ ଚେଞ୍ଜ କରିବାକୁ ପଡ଼ିଲା।
ଆଚ୍ଛା।
ମହାରାଜା ଡି କରିଦେଲି।
ଡି କରିଦେଲ?
କରିବାକୁ ପଡ଼ିଲା, ଫିଲ୍ମ ଇଣ୍ଡଷ୍ଟ୍ରି ନା।
ଆଚ୍ଛା, ହଁ, ଠିକ କଥା।
ବହୁତ ନାଁ କମେଇଲି, ବହୁତ ପଇସା କମେଇଲି, ହେଲେ ଜୀବନରେ ଗୋଟାଏ ଭୁଲ କରିଦେଲି।
କ'ଣ ଭାଇ?
ହିରୋଇନଟାକୁ ଭଲ ପାଇଗଲି।
ଓହୋ ହୋ ହୋ, ଆଉ ତାପରେ?
ତାପରେ ଆଉ କ'ଣ ହବ? ଆଉ ତ କିଛି ବାଟ ନାହିଁ, ବାଡ଼େଇ ମାରିଦେଲି। ଏମିତି ଧୀରେ ଧୀରେ 40ଟା ମର୍ଡର ହେଇଗଲା ଆଉ।
40ଟା ମର୍ଡର?
ହଁ।
ଭାଇ, ଗୋଟେ କଥା କହିବି?
ହଁ, କହୁନୁ କହ।
ତମେ ଯେ ମର୍ଡର କଥା ଏମିତି କହୁଛ ଯେମିତି ଅଲମ୍ପିକ୍ସରେ ତମେ 40ଟା ମେଡାଲ ପାଇଛ। ଆଉ ଇଏ ଭାଇ, ମୋର ବି କିଛି ମୁହୂର୍ତ୍ତ ଅଛି ସେଇଭଳିଆ ଯେ ମୁଁ ଏତେ ବଡ଼ ବି ନୁହଁ।
କହୁନୁ। ତ କହୁନୁ, କାମ ତ କିଛି ନାହିଁ, କହ।
କହିବି?
ହଁ।
ସେଦିନ କ'ଣ ହେଲା, ମୋ ସ୍ତ୍ରୀର ଶାଢ଼ୀ ପିନ୍ଧିଦେଲି, ବ୍ଲାଉଜ, ସାୟା ଆଉ ଟିକେ ବେଣୀ ଫେଣି ପକେଇ ଟିକେ ସଜେଇ ହେଇକି ଗଲି।
କୁଆଡ଼େ?
ପରିବା ଦୋକାନକୁ।
ଆଚ୍ଛା।
ଫଳ କିଣିବାକୁ।
ଆଚ୍ଛା, ଫଳ କିଣିବା।
ଭାବିଲି କିଛି ଫଳ ଚୋରି କରି ନେଇ ଆସିବି ଘରକୁ।
ହଁ।
ଫଳ ଚୋରି କରୁଛି ତ ହଠାତ୍ ସେ ଫଳ ବାଲା ମୋତେ ଧରି ପକେଇଲା ଆଉ।
କ'ଣ?
ମୋ ହାତକୁ।
ଓହୋ, ହାତ ଧରିଛି।
ମୁଁ ପୁରା ଡରିଗଲି।
ହଁ।
ତ ମୁଁ ଦେଖିଲି ଲୋକ ବି ଟିକେ ଅନାଅନି କଲେ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସ୍ତ୍ରୀ ଲୋକ ଟୋନରେ ଚିଲେଇଲି ଆଉ, ବଚାଅ ବଚାଅ।
ଲୋକ କଥା ହେଇଯାଇଥିବ ଆଉ ନୁହଁ? ହଁ, ତାପରେ?
ସିଏ ଲୋକ ପୁରା ଛାନିଆ, ସେ ଫଳବାଲା।
ହଁ। ହଁ।
ସେ ସାଙ୍ଗେ ସାଙ୍ଗେ ମୋତେ ହାତ ଛାଡ଼ିଦେଲା।
ହଁ।
ହାତ ଛାଡ଼ିଦେଇ ମୋ ସାଙ୍ଗେ ସେ 2-3 ହଜାର ଟଙ୍କା ଦେଇଦେଲା।
ବାକି ଲାଭ କିରେ ତୋର। ତାପରେ?
ତାପରେ ଭାଇ, ଗୋଟେ ଭୁଲ ହେଇଗଲା ମୋର।
ପଇସା ହାତରୁ ଗଳି ପଇଲା?
ନା।
ଆଉ?
ଖସି ପଇଲା।
କ'ଣ?
କମଳା ବ୍ଲାଉଜ ଭିତରୁ।
ତାପରେ?
ତାପରେ ସେ ଲୋକଗୁଡ଼ା ସବୁ ଜାଣିଗଲେ, ମୋତେ ଗାଈ ଗୋରୁ ଭଳିଆ ଛେଚିଲେ, ପୁରା ତଣ୍ଟି ଯାଏଁ ଛେଚିଲେ ମୋତେ।
ବଞ୍ଚିଛୁ। ତାପରେ ଏଇ ବଞ୍ଚିଛୁ, ସେଇଟା ବଡ଼ କଥା। ଯାହା ହଉ, ଏତେ ଖାଇଲା ପରେ
ହଁ।
ଏ ସନ୍ତୁ, ଚାଲ ଚାଲ ଚାଲ, ଜେଲକୁ ଚାଲ। ହଁ, ଚାଲ ଚାଲ। ହଁ, ବହୁତ ହେଲା ଆଉ, ଓଭର ହେଇଗଲା। ଚାଲ ଯିବା, ଜେଲକୁ ଯିବା, ଚାଲ ଚାଲେ। କ'ଣ?
ସାର୍, ମୋ ପେଟ ବିନ୍ଧୁଛି କାହିଁକି?
ବିନ୍ଧୁଛି? ହଉ ଚାଲେ, ଜେଲକୁ ଚାଲେ। ବନେଇକି ଗୋଟେ ଭଲ କି ବିନ୍ଧା ମେଡିସିନ ଦେଇଦେବି, ଭଲ ହେଇଯିବ।
ସାର୍, ମୋ ମୁଣ୍ଡ ବିନ୍ଧୁଛି।
ହେଁ, ମୁଣ୍ଡ ବିନ୍ଧୁଛି? ଆଉ ଇଏ ଗାଣ୍ଡି?
ଫାଟିଗଲା ବୋଧେ, ସବୁ ବିନ୍ଧୁଛି ସାର୍, ମୁଁ ଯାଇପାରିବିନି।
କମଳା, ଛୋଟବେଳେ ଡ୍ରେସ ପିନ୍ଧୁ, ବଡ ହେଲା ନଙ୍ଗଳା।
ସନ୍ତୁ, ହେଇ ଆବେ, ଜେଲକୁ ଡାକୁଛନ୍ତି, ଯାଉନୁ, ଅସୁବିଧା କ'ଣ?
ନାଇଁ ଭାଇ, ମୋ ପେଟ ବିନ୍ଧୁଛି, ମୁଁ ଯାଇପାରିବିନି।
କେଡ଼େ ଡରୁଆଟା ମ।
ଥାଉ। ଏ ଶୁଣୁ, ଏ ସନ୍ତୁ, ଥାଉ, ଏତେ ଓଭର ଆକ୍ଟିଂ କରନା, ବହୁତ ହେଇଯାଉଛି ହେଲା, ଏ ହାର୍ଡ ହେଇଯାଉଛି, କମା। ଶୁଣୁ, ଏ ଥାଉ ଥାଉ ବାପା, ବାଲାନ୍ସ ରଖେ, ଏମିତି ବାଲାନ୍ସ ଫେଲ ହେଇଯାଉଛି ତୋର।
ସାର୍।
ହେଁ, କଣ ସାରେ? କିଛି ଶୁଣିବିନି। ସକାଳୁ ରେଡି ହେଇକି ଥିବୁ, ତତେ ନେଇକି ଯିବି ଜେଲକୁ, ହେଲା?
ନାଇଁ ସାର୍।
କଣ?
ସାର୍, ଆପଣଙ୍କ ସ୍ତ୍ରୀ ରାଣ ଖାଇଛି, ମୁଁ ସତ କହୁଛି।
କଣ କଲୁ ରେ ତୁ ନାରଣ? ତୁ ଏଇ ମୋ ସ୍ତ୍ରୀ ନାଁଟା ପକେଇଦେଲୁ। କହିଲେ ତା ନାଣ କାହିଁକି ପକେଇଲୁ? ଆରେ ସିଏ ପରା ଗୋଟେ ଝାଡୁଦାର ସାଙ୍ଗରେ କଣ ଲୁଚିକି ରାତି ଅଧରେ ପଳେଇଗଲା, ତୁ ତାରି ନାଁ ପକେଇଲୁ। ଶୁଣୁ, କାଲି ତତେ ମୁଁ ଘୋଷାଡ଼ି ଘୋଷାଡ଼ିକି ନେବି।
ସାର୍, ଆପଣଙ୍କ ବାପା ରାଣ।
ଏ କଣ କଲୁ ରେ ତୁ? ବାପା ରାଣ ପକେଇଦେଲୁ।
ଆଜ୍ଞା।
ଯୋଉ ବୋପା ମତେ ରାତି ଅଧରେ ମଦ ପିଇକି ମତେ ବେଲ୍ଟରେ ବାଡେଇ ବାଡେଇ ମୋ ଚମଡ଼ା ଉତରେଇ ଦିଏ, ସେଇ ବାପା ରାଣ ତୁ ପକେଇଲୁ?
ସାର୍, ଆପଣଙ୍କ ବୋଉ ରାଣ ଖାଉଛି।
କଣ କଲୁ ରେ ତୁ? ମା କଥା କହିଲୁ। ଆରେ ମୋ ମା କିଏ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ଗୋଟେ ଜରି ପ୍ୟାକେଟରେ ମତେ ପୁରେଇକିରି ଯେମିତି ପାର୍ସଲ ଫୋପାଡ଼ନ୍ତି, ସେମିତି ପାର୍ସଲଟା ଫୋପାଡ଼ି ଦେଇକି ଅଳିଆ ଗଦାରେ ପଳେଇଗଲା।
ତା ମାନେ ସାର୍, ଆପଣ ହଉଛନ୍ତି ଗୋଟେ ପରମ ମା ଛେଉଣ୍ଡ।
ହେ, କଣ? ନାଇଁ ରେ, ମା ଛେଉଣ୍ଡ ମୁଁ ନୁହଁ। ତୁ ବୁଝୁନୁ କାହିଁକି?
ନାଇଁ ସାର୍, ସେଇ ବାଟରେ ମତେ ଯିବାକୁ ମନା ଯୋଉ ବାଟରେ ହୁଏ ଏନକାଉଣ୍ଟର। ଠିଆ ଗାଡ଼ିକି ଓଲଟେଇ ଦଉଛନ୍ତି ଆଉ ଗ୍ୟାଙ୍ଗଷ୍ଟରକୁ ଦେଖିଲେ ଗୁଳି ମାରି ଦଉଛନ୍ତି।
ନାଇଁ ସାର୍, ମୁଁ ଯିବିନି। ବୋଲୋ ସାର୍, ସାର୍, ଆପଣଙ୍କୁ ଆପଣଙ୍କ ବର୍ଦ୍ଦିର ରାଣ।
ଓ ସିଟ୍ ଘୁଷୁରି ପିଟ୍।
କଣ ହେଲା ସାର୍?
ଏ କଣ ନହେଲା ରେ? ଇଏ ମୋ ବର୍ଦ୍ଦିରାଣ ପକେଇଦେଲା। ଇଏ ବରି ଗାଈ ଚୋରି ମାଇ କଟକୀ କରଣ ଯାଜପୁର ସର୍ବସାଧାରଣ ସବୁ ସାଙ୍ଗରେ ମୁଁ ଲଢ଼ିଯିବି ଏଇ ବର୍ଦ୍ଦି ପାଇଁ। ଆରେ ଥାଉ ବେ, ଏତେ ରୋଲ କଣଟା? ହେ ରଣଉଡ଼ିଆ ଏରା, ଆସୁନନି କେକେରା ବେଳେ ଅନଉଛୁ କଣ ବେ? ଆରେ ବସ୍। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ଏଇ ଶୁଣୁ, ସେ ସନ୍ତୁଟା ନ ଯାଉ, ତାର ପେଟ ପିଚା ମୁଣ୍ଡ କଣ କଣ ବିନ୍ଧୁଛି, ସେ ଥାଉ, ତୁ ଚାଲେ ଯିବୁ, ଚାଲ।
ସାରେ, ମୋର ବି କାହିଁ ମୁଣ୍ଡ କାଟୁଛି, ପେଟ ବିନ୍ଧୁଛି।
ହଁ, ମାନେ ମୁଣ୍ଡ କାଟୁଛି, ପେଟ ବିନ୍ଧୁଛି?
ହଁ ସାରେ।
ହଉ, ତୁ ଚାଲେ, ସେଠି ମାମୁଁ ଅଛନ୍ତି, ହେଲା କି? ସେଠି ବଢିଆ ଭଣଜା ଚର୍ଚ୍ଚା ହବ। ଇଏ ଯୋଉ ବିନ୍ଧା ବିନ୍ଧି ଛିଟକା ପିଟକା ସବୁ ଡେଇଁ ଡେଇଁକି ଝିଟକା ଭଳିଆ ପଳେଇବେ। ଚାଲ ବାବା, ଚାଲ ଚାଲ ଚାଲ, ଥାଉ, ଆଉ ରୋଲ କହନା, ବହୁତ ହେଇଗଲା। ଦେବି ପାହାଡ଼ ଭିତରେ ଯେ, ହଁ, ବେଶୀ ରୋଲ।
ମୁଁ ବା ଡାଇରେକ୍ଟର, ମୁଁ କଣ ଆର୍ଟିଷ୍ଟ ହେଇଛି ରୋଲ କରିବି?
ହେ, ଡାଇରେକ୍ଟର ତ, ଓହୋ ହୋ, ବୁଝିଗଲି ବୁଝିଗଲି, ମାନେ ଲାଇଟ୍, କ୍ୟାମେରା, ରୋଲ ହଁ, ଥାଉ ବେ, ଆକର୍ଷଣ ଦେଖା ନା ତୋର ରିଆକସନ।
ଆକ୍ସନ।
Pack up, pack up, pack up.
ଆବେ ଶ୍ରୀକାନ୍ତ, କ୍ୟାମେରା ବନ୍ଦ କର, ନହେଲେ ବାଗେଇ ଗୁଣ୍ଡ କରିଦେବି।
ସେ ଡିଓପି।